SCB ମେଡ଼ିକାଲରେ ଆମର ଟୋଟାଲ ଟ୍ରେନ୍ ଆକ୍ସିଡେଣ୍ଟରୁ 192 ପେସେଣ୍ଟ ଆଡ଼ମିଟ୍ ହେଇଥିଲେ। ତାଙ୍କ ମଧ୍ୟରୁ ଛଅ ଜଣ ଡିସଚାର୍ଜ ହେଇଯାଇଛନ୍ତି। ବାକି ଯେଉଁମାନେ ଅଛନ୍ତି ସମସ୍ତେ ଷ୍ଟେବଲ୍ ଅଛନ୍ତି। ଛଅ ଜଣ ତାଙ୍କ ମଧ୍ୟରେ ଆଇସିୟୁରେ ଅଛନ୍ତି, କିନ୍ତୁ ତାଙ୍କର ପୁରାପୁରି ସମ୍ଭାବନା ଅଛି ରିକଭରିର। They are in good condition and we are not expecting any more casualties. ୟା ଛଡ଼ା ଯେଉଁମାନେ ଫକୀର ମୋହନ ମେଡ଼ିକାଲ କଲେଜ ବାଲେଶ୍ୱର ଅଛନ୍ତି, ଭଦ୍ରକରେ ଅଛନ୍ତି, ଅନ୍ୟ ପ୍ରାଇଭେଟ୍ ହସ୍ପିଟାଲରେ ଅଛନ୍ତି, ସମସ୍ତ ପେସେଣ୍ଟ ଷ୍ଟେବଲ୍ ଅଛନ୍ତି। ମାତ୍ର ଦୁଇ ଜଣ ପେସେଣ୍ଟ ଟିକେ କ୍ରିଟିକାଲ କଣ୍ଡିସନରେ ଅଛନ୍ତି। ବାକି ସମସ୍ତେ are stable and we are expecting କି ଡିସଚାର୍ଜ ହେଇଯିବେ ଶୀଘ୍ର। ଇନଫ୍ୟାକ୍ଟ ବର୍ତ୍ତମାନ ସୁଦ୍ଧା 1175 ପେସେଣ୍ଟ ଆଡ଼ମିଟ୍ ହେଇଛନ୍ତି, ଯାଙ୍କଠାରୁ 793 ଡିସଚାର୍ଜ ହେଇକି ଆଉ ବର୍ତ୍ତମାନ ଆଡ଼ମିଟ୍ ଅଛନ୍ତି 382 ପେସେଣ୍ଟ। ଆଉ ଆମେ ଏକ୍ସପେକ୍ଟ କରୁଛୁ good recovery of these patients in the state.